ଆଦର୍ଶ ପାଠାଗାରର ପଣ୍ଡିତ ଗୋପବନ୍ଧୁଙ୍କ ଜୟନ୍ତୀ ପାଳନ। ସହରର ପୁରାତନ ସାହିତ୍ୟ ଅନୁଷ୍ଠାନ ଆଦର୍ଶ ପାଠାଗାର ତରଫରୁ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ପାଳନ ସହ ପୁରସ୍କାର ବିତରଣ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ପାଠାଗାରର ସଭାପତି ଚନ୍ଦ୍ରଶେଖର ଶତପଥୀଙ୍କ ସଭାପତିତ୍ୱ, ସାଧାରଣ ସମ୍ପାଦକ ସୁକାନ୍ତ ଚନ୍ଦ୍ର ଖୁଣ୍ଟିଆଙ୍କ ଆବାହକତ୍ୱ ଓ ସମ୍ପାଦକ ଅଶୋକ କୁମାର ବଳଙ୍କ ସଂଯୋଜନାରେ ଆୟୋଜିତ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରାକ୍ତନ ଇତିହାସ ବିଭାଗର ପ୍ରାଧ୍ୟାପକ ଡକ୍ଟର ପ୍ରଭାତ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗୋପବନ୍ଧୁଙ୍କ ତ୍ୟାଗପୂତ ଜୀବନୀ, ସୃଷ୍ଟି ଓ ସେବା ସମ୍ପର୍କରେ ଆଲୋଚନା କରିଥିଲେ। ସେ ତାଙ୍କ ବକ୍ତବ୍ୟରେ ପଣ୍ଡିତଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ କହିଲେ ଯେ ଗୋପବନ୍ଧୁ ଥିଲେ ସମର୍ପିତ ପ୍ରତିଷ୍ଠାତା। ଉତ୍କଳୀୟ ଭାବାଧାରର ବିକାଶ ସହ ମାନବବାଦର ପ୍ରସାର ଥିଲା ତାଙ୍କ ଭାବାଦର୍ଶ। ସେ ଥିଲେ ଦୂରଦୃଷ୍ଟି ସମ୍ପନ୍ନା। ତାଙ୍କ ବିଚାରଧାରା ଥିଲା ଆଧୁନିକ ଭାବନାର ରୂପାନ୍ତର। ଏହି ଅବସରରେ ପୂର୍ବରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ଅତିଥି ପୁରସ୍କୃତ କରିଥିଲେ। ପ୍ରତିଯୋଗିତାଗୁଡ଼ିକରେ ବିଭିନ୍ନ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା ସର୍ବଶ୍ରୀ କରୁଣାକର ପାଟଶାଣୀ, ଧରିତ୍ରୀ ପାଇକରାୟ, ଗିରୀଶ ପରିଡ଼ା, ସିମରନ ମହାପାତ୍ର, ଅରୁଣ କୁମାର ନାୟକ ଓ ସୁଶ୍ରିତା ମହାନ୍ତି ପ୍ରମୁଖ ବିଚାରକ ଭାବେ ଦାୟିତ୍ୱ ତୁଲାଇଥିଲେ। ସୂଚନାଯୋଗ୍ୟ ଯେ ଗତ 9 ତାରିଖ ଦିନ ଏହି କାର୍ଯ୍ୟକ୍ରମ କରିବାକୁ ଥିବାବେଳେ ସେତେବେଳେ ଦୁର୍ଗାପୂଜା ପଡ଼ିଥିବାରୁ ଏହାକୁ ଆଜି ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଥିଲା। ପ୍ରାରମ୍ଭରେ ସଭାପତି ଶ୍ରୀ ଶତପଥୀ ଅନୁଷ୍ଠାନ ଓ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଓ ସଂଯୋଜକ ଶ୍ରୀ ବଳ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ଶେଷରେ ସାଧାରଣ ସମ୍ପାଦକ ଶ୍ରୀ ଖୁଣ୍ଟିଆ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନାରେ ଅନୁଷ୍ଠାନର ଉପଦେଷ୍ଟା ଇଞ୍ଜିନିୟର ଅଭୟ କୁମାର ଦାସ, କାର୍ଯ୍ୟକାରୀ ସଭାପତି ରାଧାକାନ୍ତ ମିଶ୍ରଙ୍କ ସମେତ ସର୍ବଶ୍ରୀ ବାଉରୀବନ୍ଧୁ ସାହୁ, ବିଜୟ କୁମାର ପାତ୍ର, ଡକ୍ଟର ବସନ୍ତ କୁମାର ଦାସ, ଡକ୍ଟର ଜୟନ୍ତୀ କୁମାର ପାଢ଼ୀ, ଜ୍ୟୋତିରଞ୍ଜନ ମହାପାତ୍ର, ପ୍ରଦୀପ ପଟ୍ଟନାୟକ, ପ୍ରଳୟ ଶତପଥୀ, ଟୁକୁଲା ପାଢ଼ୀ, ମନୋଜ କୁମାର ପଣ୍ଡା, ପଞ୍ଚାନନ ପାତ୍ର, ଅଟମ ରଥ, ମୁଖପାତ୍ର କୁଞ୍ଜବିହାରୀ ରାଉତ, ଜୟଶ୍ରୀ ଦାସ, ଡକ୍ଟର ସୁମନ ଦତ୍ତ, ସସ୍ମିତା ପ୍ରଧାନ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ସହରର ବିଭିନ୍ନ ତଥା ସହର ବାହାରୁ ବିଭିନ୍ନ ବିଦ୍ୟାଳୟର ଶତାଧିକ ସଂଖ୍ୟାରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଯୋଗ ଦେଇଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସାର୍, ଆପଣଙ୍କ ପରିଚୟ ସହ ଆଜିର ଏହି କାର୍ଯ୍ୟକ୍ରମ ସମ୍ପର୍କରେ।
ମୁଁ ଡକ୍ଟର ପ୍ରଭାତ ମଲ୍ଲିକ, ସେବାନିବୃତ୍ତ ପ୍ରାଧ୍ୟାପକ, ଇତିହାସ ବିଭାଗ। ଆଜି ଗୋପବନ୍ଧୁଙ୍କର ପୁଣ୍ୟତିଥି ନହେଲେ ବି ମଧ୍ୟ କିଛି ବିଶେଷ ଅସୁବିଧା ପାଇଁ ଆଦର୍ଶ ପାଠାଗାର ଏହାକୁ ପାଳନ କରିପାରିନଥିଲା। ତେଣୁ ବିଳମ୍ବରେ ହେଲେ ମଧ୍ୟ ଆଜି ଗୋପବନ୍ଧୁଙ୍କ ଜୟନ୍ତୀ ପାଳନ କରାଯାଇଛି ଏବଂ ସେହି ଉପଲକ୍ଷେ ହେଇଥିବା ଯେଉଁ ପ୍ରତିଯୋଗିତା, ସେଥିରେ ଯେଉଁ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ, ସେମାନଙ୍କର ପୁରସ୍କାର ଉତ୍ସବ ଆଜି ଥିଲା। ଏବଂ ଖୁସିର କଥା, ଆଜିକାଲି ଛାତ୍ରଛାତ୍ରୀମାନଙ୍କ ଭିତରେ ଯେଉଁ ବର୍ତ୍ତମାନ ସ୍ପୃହା ଦେଖିବାକୁ ମିଳୁଛି, କାରଣ ଏଥିରେ ପ୍ରତିଯୋଗୀମାନଙ୍କ ସଂଖ୍ୟା ବହୁତ ଥିଲା। ଏପରିକି ଦୂର ଲାଠିକଟା, ସୋନା ପର୍ବତ ଅଞ୍ଚଳରୁ ବି ଯେଉଁ ପ୍ରତିଯୋଗୀମାନେ ଭାଗ ନେଇଥିଲେ, ସେମାନେ ଆସିଥିଲେ ପୁରସ୍କାର ନେବାକୁ। ତେଣୁ ଏଇଟା ଗୋଟେ ଭଲ, ଗୋଟେ ଗୁଡ୍ ସାଇନ୍, ଏଇଟା ଗୋଟେ ଶୁଭ ଲକ୍ଷଣ ଯେ ମହାପୁରୁଷଙ୍କ ଜୀବନୀ ପ୍ରତି ଯେଉଁ ତରୁଣ ପିଢ଼ି ଏବଂ ସେମାନେ ଆକର୍ଷିତ ହେଉଛନ୍ତି। ତେଣୁ ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଦର୍ଶ ପାଠାଗାରର ଏ କାର୍ଯ୍ୟକ୍ରମଟି ସଫଳ ହେଇଛି।
ଧନ୍ୟବାଦ, ଧନ୍ୟବାଦ ସାର୍।
ମାନଙ୍କ ଦ୍ୱାରା ହିଁ ପିଲାଙ୍କର ମନରେ ଉତ୍ସାହ ଆସିଥାଏ ଏବଂ ସେମାନେ ଉତ୍ସାହିତ କରନ୍ତି ନିଜ ପିଲାମାନଙ୍କୁ ଓଡ଼ିଶାର ମହାନ ପୁରୁଷମାନଙ୍କର ବିଷୟରେ ଜାଣିବା ପାଇଁ ଏବଂ ବିଭିନ୍ନ ଅଂଶଗ୍ରହଣ କରିଥିବାରୁ ସେଥିପାଇଁ ସର୍ବପ୍ରଥମେ ମୁଁ ତାଙ୍କୁ ଧନ୍ୟବାଦ କରୁଛି।
ସରିଗଲା। ଏବେ ମୁଁ
ଆଦର୍ଶ ପାଠାଗାର ଦୀର୍ଘ ବର୍ଷ ଧରି ଗୋପବନ୍ଧୁ ଜୟନ୍ତୀ ପାଳନ କରୁଛି।